ମୁଁ ଆଗରେ ଫୁଡ଼୍ କର୍ପୋରେସନର କାମ ଚାକିରି କରୁଥିଲି। ମୁଁ ରିଟାୟାର୍ଡ଼ 2010ରୁ। ତାପରେ 15 ବର୍ଷ ମୋର ରିଟାୟାରମେଣ୍ଟ ହେଇଗଲାଣି। ମୋ ବାପା ଥିଲାବେଳେ ଡେଲି ପୁରୀ ଆସୁଥିଲେ, ଏଠି ମାସେ ରହିକି ଯାଉଥିଲେ ବାପା ମା ପିଇସି। ତାଙ୍କ ପରେ ବି ମୁଁ ପ୍ରତିବର୍ଷ 5 ଥର 6 ଥର ନିଶ୍ଚୟ ଆସିକି ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରେ।
ବାପା ମାଆଙ୍କ ସହିତ ଆସୁଥିଲେ, ବର୍ତ୍ତମାନ ଆପଣ ନିଜେ ଆସୁଛନ୍ତି, ବାପା ମା ହେଇକି ଆସୁଛନ୍ତି। ହଉ, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ବଡ଼ କଥା। କିନ୍ତୁ ଜୀବନର ଗୋଟିଏ ଘଟଣା ଘଟିଯାଇଛି, ଅନୁଭୂତି କ'ଣ ହେଲା ଆପଣଙ୍କର କହିଲେ?
ମୋର ଅନୁଭୂତି ହେଉଛି, ମୁଁ ବହୁତ ରୋଗରେ ସିରିୟସ୍ ହେଇ ପଡ଼ିଥିଲି, ଯାହାକି ବାପା ମା ଆଶା ଛାଡ଼ି ଦେଇଥିଲେ ମୁଁ ବଞ୍ଚିବି ନାହିଁ ବୋଲି। ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କର ତାଙ୍କ ପ୍ରତି ସ୍ନେହ, ତାଙ୍କର ଯେଉଁ ଆଶୀର୍ବାଦ, ସେଇ ଆଶୀର୍ବାଦ ଫଳରେ ମୁଁ ଆଜି ଏଇ ଏତେ ବଡ଼ ପର୍ଯ୍ୟନ୍ତ ବଞ୍ଚିକି ଆସିଛି। ତେଣୁ ମୁଁ ସେଇ ବର୍ଷଠାରୁ ପ୍ରତିବର୍ଷ ମୁଁ ଚେଷ୍ଟା କରେ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ କେମିତି ମୋ ଜୀବନଟି ଭଲ ହେବ। ତାପରେ ପ୍ରତିବର୍ଷ ରଥ ମୋର ମୋ ଶଳା ଏଇଠି ଚାକିରି କରୁଥିଲା ଏକ୍ସିସ୍ ବ୍ୟାଙ୍କରେ।
ଆପଣ ଏଇଟା ଟିକେ କୁହନ୍ତୁ, ଅନୁଭୂତିଟା କହିବାକୁ ଆସିଛନ୍ତି ହେଲା, ଯେଉଁ ସମସ୍ତେ କହିଲେ ଇଏ ମରିଯିବ, କ'ଣ ପାଇଁ ସେଇଟା କହିଲେନି?
ହଁ, ମରିଯିବ, କିନ୍ତୁ ବାପା ମା ହାତ ଟେକିଦେଲେ।
କ'ଣ ହେଇଥିଲା ଆପଣଙ୍କର ଆଜ୍ଞା?
ମୋର ଟିବି ହେଲା, ମୋର ସିରିୟସ୍ ଡିଜିଜ୍ ହେଇଥିଲା, ମାନେ ହାର୍ଟର ପ୍ରୋବ୍ଲେମ୍ ହେଇଥିଲା, ଯାହାକି ବହୁତ ଡକ୍ଟର ଦେଖିଲେ ଛାଡ଼ିଦେଲେ ହାତ, ଆଉ ହେବ ନାହିଁ। ତଥାପି ବାପା ମାଆଙ୍କର ଜଗନ୍ନାଥଙ୍କୁ ସେ ପ୍ରତିବର୍ଷ ଆସନ୍ତି ଧାରଣା ଦେଲେ।
କେତେ ବର୍ଷ ଆପଣଙ୍କୁ ସେତେବେଳେ ହେଇଥିଲା ଆପଣ ଯେତେବେଳେ ମୃତ୍ୟୁ ସହିତ?
15 ବର୍ଷ, 15 ବର୍ଷ ହେଲା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ସେ ମୁଁ 3 ବର୍ଷ ରୋଗରେ ପଡ଼ିଥିଲି। ତେଣୁ ବାପା ସେଇଥିରେ କହିଲେ, ତୁ ଡେଲି ଜଗନ୍ନାଥ ମନ୍ଦିର ଯିବୁ, ତୋର ଆଶୀର୍ବାଦ ତୋ ଜନ୍ମ ପାଇଛୁ, ତେଣୁ ସେଇ ଆଉ ତୁ ଭାବିବୁନି ଯେ ପୁନର୍ଜନ୍ମଟା ଜଗନ୍ନାଥଙ୍କୁ ତୋତେ ରକ୍ଷା କରିବେ। ସେଇ ଦିନଠାରୁ ମୁଁ ଦୂର ଚାକିରିରେ ଥିଲେ ବି ମୁଁ ପ୍ରତିବର୍ଷ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ, ଆଉ ଆସିକି ମୁଁ ରହିକି ଯାଏ। ତଥାପି
ପ୍ରକୃତରେ ଜୀବନ ମହାପ୍ରଭୁ ଯେତେବେଳେ ରଖିଛନ୍ତି, ଚାକିରି କ୍ଷେତ୍ରରେ ଆସିଛନ୍ତି, ଅବସର ନେଲା ପରେ ଆସୁଛନ୍ତି, ଶେଷ ପର୍ଯ୍ୟନ୍ତ ଆସିବେ।
ଜୀବନ ସାରା ଆସିବି, ଜୀବନ ସାରା ମୁଁ ଜଗନ୍ନାଥଙ୍କୁ ଆଶୀର୍ବାଦ କରୁଛି, ଚାହୁଁଛି ସେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ଏଇ 75 ବୟସରେ ମୁଁ ଯେମିତି ସେ ବାଲେଶ୍ୱରରୁ ଆସିକି ତାଙ୍କୁ ଏଇ ଭିଡ଼ରେ ଦର୍ଶନ କରିକି ଯାଏ।
ପ୍ରଭୁ ଆଶୀର୍ବାଦ କ'ଣ, ପ୍ରଭୁ କୃପା କରିଛନ୍ତି ବୋଲି ଜୀବନଟି ରଖିଛନ୍ତି। ଆପଣଙ୍କର ଯେଉଁ ଦୃଢ଼ତା, ମନୋବଳ, ଏ ଯେଉଁ ମନର ପ୍ରତିଜ୍ଞା, ମୁଁ ଜଗନ୍ନାଥଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଦର୍ଶନ କରିବି, ତାହା ହିଁ ପ୍ରଭୁ ଆଶୀର୍ବାଦ କରିବେ।
ନା, ନିଶ୍ଚୟ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେ ଶକ୍ତି ଦିଅନ୍ତୁ, ଯେ ଶକ୍ତି ଫଳରେ କି ମୁଁ ଚାଲିକି ଆସି ତାଙ୍କର ପାଖରେ ଭିଡ଼ରେ ପଶିକି ଦର୍ଶନ କରିବି।
ପ୍ରକୃତରେ ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରଭୁଙ୍କର ଆଶୀର୍ବାଦ ହିଁ, ପ୍ରଭୁଙ୍କର କୃପା ହିଁ, ପ୍ରଭୁଙ୍କର ଶକ୍ତି ହିଁ ଆମକୁ ଦରକାର।
ସେଇପାଇଁ ତ ମୁଁ ସବୁଦିନ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ସକାଳୁ ଉଠିକି, ପ୍ରଭୁ ମୋର ମୁଁ କାହାରି ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଯେମିତିକି ମୁଁ ସଂସାରରେ କିଛି ସାହାଯ୍ୟ କରେ, ଯଦି ମୋର କ୍ଷତି ହେବ ବରଂ ଅନ୍ୟକୁ ସାହାଯ୍ୟ କରେ, ଆଉ ମୁଁ କାହାରି କ୍ଷତି ଚିନ୍ତା ନ କରେ। ଠାକୁରଙ୍କର ସେଇ ମନୋଭାବ ରହିବା ଫଳରେ ଠାକୁର ଜୀବନ ମୋର କିଛି ଅସୁବିଧା କରିନାହାନ୍ତି।
ଜୀବନରେ ଅନେକ କିଛି କରିଛନ୍ତି ଆପଣ ଯେଉଁ କହୁଛନ୍ତି, ପ୍ରଭୁଙ୍କୁ କିନ୍ତୁ ସଦାବେଳେ କୁହନ୍ତି ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅ, ଅନ୍ୟକୁ ସାହାଯ୍ୟ କରେ। ଜୀବନରେ ଏମିତି କାହାକୁ କାହାକୁ ସାହାଯ୍ୟ କରିଛନ୍ତି ସେ କଥା ମନେ ଅଛି?
ହଁ, ମନେ ଅଛି। ମୁଁ ମୋର ଭାଇମାନଙ୍କୁ ବହୁତ ସାହାଯ୍ୟ କରିଛି। ମୋର ସେମାନେ ମୁଁ ମାନେ ଫାଇନାନ୍ସିଆଲି ବହୁତ ଅସୁବିଧା, ତାଙ୍କୁ ମୁଁ ଜୀବନ କାଳ ଭିତରେ, ମୋ ଚାକିରି ପିରିୟଡ଼ ଭିତରେ ମୁଁ ତାଙ୍କୁ ଷ୍ଟେବୁଲ୍ କରିଛି। ଷ୍ଟେବୁଲ୍ କରେ ସେମାନେ ସେଇପାଇଁ ମୋତେ ଅବଲାଇଜ୍। ତେଣୁ ସେମାନେ ଚାହାନ୍ତି ଜଗନ୍ନାଥଙ୍କର ଆଶୀର୍ବାଦରେ ବା ନନା ବି ଯେମିତି ତାଙ୍କର ଆଶୀର୍ବାଦରେ ଆମକୁ ସାହାଯ୍ୟ କରୁଛନ୍ତି, ସେଇ ତାଙ୍କର ଆଶୀର୍ବାଦ ଥିବ ଆମେମାନେ ଭଲ ରହୁ।
ପ୍ରକୃତରେ ଅନ୍ୟକୁ ସାହାଯ୍ୟ କରିବା ଭାବନା ଆସୁ, ଆଗ ନିଜ ଘରଟାକୁ ସାହାଯ୍ୟ କରି ସଜାଡ଼ିବା ଦରକାର। ନିଜ ଘରେ ଆଗ ଏକତା ରହିଲେ ବାହାରେ ଏକତା ଆମେ ରହିପାରିବା। ତେଣୁ ଆପଣ ଭଗବାନଙ୍କ ଭାବରେ ବାନ୍ଧି ହେଇଛନ୍ତି, ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ସବୁଦିନ ଡାକେ, ସବୁଦିନ ଦେଖେ, ଗୋଟେ ଭାବେ କେନ ଯାଇକି ଜଗନ୍ନାଥଙ୍କ ଅନୁଭୂତି କହିବି, ମୋର ଏକ୍ସପିରିଏନ୍ସ ଲୋକମାନଙ୍କୁ ସେ ପ୍ରଭାବିତ ହଉ, ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଉନ୍ମୁକ୍ତ ହୁଅନ୍ତୁ। ବର୍ତ୍ତମାନ କେହି କାହାକୁ ମାନୁନାହାନ୍ତି। ତେଣୁ ଜଗନ୍ନାଥଙ୍କର ଯେ ଦିନ ରାତି ସୂର୍ଯ୍ୟ ହେଉଛି, ଦିନ ରାତି ହେଉଛି କେବଳ ତାଙ୍କରି ଆଶୀର୍ବାଦରେ, ଶହ ଶହ କୋଟି ଲକ୍ଷ ଜନ ରହିଛି ତାଙ୍କରି ଆଶୀର୍ବାଦରେ, ଆମେ କିଛି କରୁନୁ।
କେହି କାହାକୁ ମାନୁନାହାନ୍ତି, ଏ ସମାଜ ନିଶ୍ଚିତ ଭାବରେ କେବଳ ଅହଙ୍କାର ଗର୍ବ ଦ୍ୱାରା ହିଁ।
କଳଙ୍କିତ ହଁ, ଆମେ କିଛି କରୁନୁ, କରିବା ଲୋକ ସିଏ, ସିଏ ଜନ୍ମ ଦେଇଛନ୍ତି, ସିଏ ଖାଦ୍ୟ ଦେଉଛନ୍ତି, ଖାଇବା ଦେବା ସେଇ କରୁଛନ୍ତି, କିନ୍ତୁ ଆମେ ଭାବୁଛେ ଆମେ ସବୁ କରୁଛେ, ଏଇଟା ଭୁଲ ଧାରଣା।
ଅହଙ୍କାରୀ ଲୋକ ବା ଅହଙ୍କାରୀ ଗର୍ବୀ ନିଶ୍ଚିତ ତାଙ୍କର ମୂଳ ଉତ୍ପାଟନ ହେବ।
ହଁ, ଏଇଟା ଭଗବାନ ଡାକୁଛି, ସେଇଟା ହେବା ଦରକାର।
ଏଇଟା ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ତାଙ୍କ ଚକ୍ର ସିଏ ଚଲେଇବେ। ହଉ, ଆପଣ ଭକ୍ତି ମାର୍ଗକୁ ଆସିଛନ୍ତି, ଭକ୍ତି ମାର୍ଗରେ ରହିଛନ୍ତି, ସେବାର ଭାବ ରହିଛି।
ସମସ୍ତେ ଭଗବାନ ଡାକୁଛି, ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି, ଘର ପାଇଁ ନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।